ହମାସକୁ ଟ୍ରମ୍ପଙ୍କର ଇଏ ଚେତାବନୀ, ଶୀଘ୍ର ନିଷ୍ପତ୍ତି ନିଅ ନଚେତ୍ ବାଜି ବନ୍ଦ, ପରିଣାମ ଭୋଗିବ। ଯୁଦ୍ଧ ବନ୍ଦ ନେଇ ଶୀଘ୍ର ନିଷ୍ପତ୍ତି ନିଅ, ନହେଲେ ଭୟଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ। ଏସବୁ ଭିତରେ ହମାସକୁ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ପଡ଼ିବ, ନଚେତ୍ ସମସ୍ତ ବାଜି ବନ୍ଦ ହୋଇଯିବ। ବିଳମ୍ବକୁ ସହ୍ୟ କରିବ ନାହିଁ, ଏକଥା ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି। ଗାଜାରେ ଆହୁରି ଧ୍ୱଂସ ବିପଦର ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ଅନ୍ୟପଟେ ଟ୍ରମ୍ପ ଇସ୍ରାଏଲକୁ ସାମୟିକ ପାଇଁ ଆକ୍ରମଣ ବନ୍ଦ କରିଥିବା ନେଇ ପ୍ରଶଂସା କରିଛନ୍ତି। ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଟ୍ରମ୍ପ ଇସ୍ରାଏଲକୁ ସାମୟିକ ପାଇଁ ଆକ୍ରମଣ ବନ୍ଦ କରିଥିବା ନେଇ ପ୍ରଶଂସା କରିଛନ୍ତି, କିନ୍ତୁ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ରାତାରାତି ଗାଜା ସହରରେ ଏକାଧିକ ବୋମାମାଡ଼ କରିଛି। ଇସ୍ରାଏଲ ଆକ୍ରମଣରେ 57 ଜଣଙ୍କର ଜୀବନ ଯାଇଛି। ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ହମାସ ରାଜି ଅଛି, କିନ୍ତୁ ଟ୍ରମ୍ପଙ୍କର ପ୍ରସ୍ତାବକୁ ନିଃସର୍ତ୍ତ ଗ୍ରହଣ କରିବା ପାଇଁ ହମାସ ରାଜି ରହିଛି। ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ହମାସ ପ୍ରସ୍ତୁତ ଥିବା କହିଛି। ଟ୍ରମ୍ପ ଇସ୍ରାଏଲକୁ ଗାଜା ଉପରେ ବୋମାମାଡ଼ ତୁରନ୍ତ ବନ୍ଦ କରିବା ପାଇଁ ଆହ୍ୱାନ କରିଛନ୍ତି। ହମାସକୁ ଟ୍ରମ୍ପଙ୍କର ଇଏ ଚେତାବନୀ, ଶୀଘ୍ର ନିଷ୍ପତ୍ତି ନିଅ ନଚେତ୍ ବାଜି ବନ୍ଦ, ପରିଣାମ ଭୋଗିବ। ଯୁଦ୍ଧ ବନ୍ଦ ନେଇ ଶୀଘ୍ର ନିଷ୍ପତ୍ତି ନିଅ, ନହେଲେ ଭୟଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ। ଏସବୁ ଭିତରେ ହମାସକୁ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ପଡ଼ିବ, ନଚେତ୍ ସମସ୍ତ ବାଜି ବନ୍ଦ ହୋଇଯିବ। ବିଳମ୍ବକୁ ସହ୍ୟ କରିବ ନାହିଁ, ଏକଥା ଆମେରିକା ରାଷ୍ଟ୍ରପତି କହିସାରିଛନ୍ତି। ଗାଜାରେ ଆହୁରି ଧ୍ୱଂସ ବିପଦର ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ଅନ୍ୟପଟେ ଟ୍ରମ୍ପ ଇସ୍ରାଏଲକୁ ସାମୟିକ ପାଇଁ ଆକ୍ରମଣ ବନ୍ଦ କରିଥିବା ନେଇ ପ୍ରଶଂସା କରିଛନ୍ତି। ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଟ୍ରମ୍ପ ଇସ୍ରାଏଲକୁ ସାମୟିକ ପାଇଁ ଆକ୍ରମଣ ବନ୍ଦ କରିଥିବା ନେଇ ପ୍ରଶଂସା କରିଛନ୍ତି, କିନ୍ତୁ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ରାତାରାତି ଗାଜା ସହରରେ ଏକାଧିକ ବୋମାମାଡ଼ କରିଛି। ଇସ୍ରାଏଲ ଆକ୍ରମଣରେ 57 ଜଣଙ୍କର ଜୀବନ ଯାଇଛି। ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ହମାସ ରାଜି ଅଛି, କିନ୍ତୁ ଟ୍ରମ୍ପଙ୍କର ପ୍ରସ୍ତାବକୁ ନିଃସର୍ତ୍ତ ଗ୍ରହଣ କରିବା ପାଇଁ ହମାସ ରାଜି ରହିଛି। ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ହମାସ ପ୍ରସ୍ତୁତ ଥିବା କହିଛି। ଟ୍ରମ୍ପ ଇସ୍ରାଏଲକୁ ଗାଜା ଉପରେ ବୋମାମାଡ଼ ତୁରନ୍ତ ବନ୍ଦ କରିବା ପାଇଁ ଆହ୍ୱାନ କରିଛନ୍ତି।